Hello, hello, my wonderful friends, ଆପଣମାନେ ସ୍ୱାଗତ। ଦେଖନ୍ତୁ, ଏବେ ଯେଉଁ ଏକ୍ଜାମଟା ହେବ ଜାଣନ୍ତୁ, ସେଥିରେ ଚାରିଟା ଜିନିଷକୁ ପୁରା ଗୁରୁତ୍ୱ ଦିଅନ୍ତୁ। ପ୍ରଥମ କଥା ହେଉଛି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏନଭାରମେଣ୍ଟ, ଚାରିଟା ଜିନିଷ। ତା ମାନେ ନୁହେଁ ଯେ ଆମେ କରେଣ୍ଟ ଆଫେୟାର୍ସ ବା ଇକୋନୋମିକ୍ସ ଗୁରୁତ୍ୱ ଦେବା ନାହିଁ, ଦେବା ନିଶ୍ଚିତ ଭାବରେ। କିନ୍ତୁ ଗତ 14 ବର୍ଷର ଅନୁଭୂତି ଆପଣଙ୍କୁ କହୁଛି, ହିଷ୍ଟ୍ରି, ଜୋଗ୍ରାଫି ଯେଉଁ ଅଛି ଆଉ ପଲିଟି, ଏନଭାରମେଣ୍ଟ, ଏଥିରେ ନା ଆପଣଙ୍କର 70% କୋଶ୍ଚିନ୍ ହେଇଯିବ। କେତେ? ପାଖାପାଖି 70% କୋଶ୍ଚିନ୍ ହେଇଯିବ। ବାକି ଯାହା ରହିଲା ରହିବ କେତେ? 30ଟା ବା 35ଟା କୋଶ୍ଚିନ୍ ରହିବ। ତେଣୁ ଆପଣ ଖାଲି କରେଣ୍ଟ ଉପରେ ବା ଇକୋନୋମିକ୍ସ ଉପରେ ନିର୍ଭର କରିକିରି ବା ଜେନେରାଲ ସାଇନ୍ସ ଉପରେ ନିର୍ଭର କରିକି ପରୀକ୍ଷା କ୍ଲିୟର କରିପାରିବା ମାନେ ମୁଁ କହୁନି କରିପାରିବେନି, କରିବା କଷ୍ଟ, ଅସମ୍ଭବ କହିଲେ ଭୁଲ ହେବନି। ତେଣୁ ଆପଣ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି, ଏନଭାରମେଣ୍ଟକୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଇଏ ତିନିଟାକୁ ଆପଣ ସାଇଡ଼ରେ ଧୀରେ ଧୀରେ ଚଲାଇବେ। ସବୁଠୁ ବେଷ୍ଟ ହେବ ଯେଉଁ ଇଞ୍ଜେକ୍ସନ୍ ଅଛି 10ଟା ବୁକଲେଟ୍, ଯେଉଁ କୋଶ୍ଚିନ୍ ଆନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ନାହିଁ, ସେଇଟା ସାରି ଦିଅନ୍ତୁ। ଏବେ ଟାଇମ୍ 10-15 ଦିନ ସରିଯିବ, ବେଶୀ ବଡ଼ କଥା ନୁହଁ। କିନ୍ତୁ ଆପଣଙ୍କୁ 2-3 ଘଣ୍ଟା ପଢ଼ିବାକୁ ପଡ଼ିବ। ଏତିକି କାମ କରନ୍ତୁ, ଦେଖିବେ ଚମତ୍କାର ହବ। ମୁଖ୍ୟ ଜିନିଷ ହେଲା ମାନେ ମନଟା ଟାଣ କରିକି ବର୍ତ୍ତମାନ ଆପଣ କରନ୍ତୁ। ନେଗେଟିଭ ଫୋର୍ସ ଆସିବ, କିନ୍ତୁ ତାକୁ ଆମେ ପଜିଟିଭ ଫୋର୍ସ ଦ୍ୱାରା ମାନେ ପ୍ରତିହତ କରିକି ଆଗକୁ ଯିବାକୁ ପଡ଼ିବ। ରିଏଲ ସୁଇମର ଯିଏ ପହଁରୁଛି, କାହାକୁ କହନ୍ତି ସୁଇମର? କାହାକୁ କହନ୍ତି? Real swimmer is one who swims against the current. ଯିଏ କରେଣ୍ଟ ଏଗେନଷ୍ଟରେ, ସ୍ରୋତ ବିରୁଦ୍ଧରେ ଯିଏ ପହଁରି ପାରିଲା, ସିଏ ହଉଛି ପହଁରାଳି ନା ଆଉ। ତେଣୁ ଆପଣ ଯେତେ ବି ଅସୁବିଧା ତ 100% ସିଲେକ୍ସନ ନେବେ। ତେଣୁ ଇଞ୍ଜେକ୍ସନଟା ନେଇକି ଷ୍ଟାର୍ଟ କରନ୍ତୁ, ହ୍ୱାଟ୍ସଆପ୍ କରିଦିଅନ୍ତୁ। ଅଭିନନ୍ଦନ, ନିଶ୍ଚିତ ଭାବରେ କ୍ଲିୟର ହବ।